ବ୍ରହ୍ମପୁର ଏମ୍‌କେସିିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଅଗ୍ନିକାଣ୍ଡ। ପୁରୁଣା ମେଡିସିନ ବିଲ୍ଡିଂର ସେମିନାର ହଲରେ ନିଆଁ ଲାଗିଥିବା ସୂଚନା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଆଶଙ୍କା। ନିଆଁକୁ ଆୟତ୍ତ କଲେ ଏଲ୍ ଆଣ୍ଡ କେର ସୁରକ୍ଷାକର୍ମୀ ଓ କର୍ମଚାରୀ। ମଙ୍ଗଳବାର ସନ୍ଧ୍ୟାରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଏମ୍‌କେସିିଜି ମେଡିକାଲର ନୂତନ ମେଡିସିନ ୱାର୍ଡର ତୃତୀୟ ମହଲାରେ ରହିଥିବା ସେମିନାର ହଲରେ ସର୍ଟ ସର୍କିଟ କାରଣରୁ ଏପରି ନିଆଁ ଲାଗିଥିବା ବେଳେ ସେଠାରେ ରହିଥିବା ସୁରକ୍ଷା କର୍ମୀ ଓ କର୍ମଚାରୀମାନେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ନିଆଁ ଲିଭାଇବା ଯନ୍ତ୍ର ନେଇ ନିଜର ଜୀବନକୁ ବାଜି ଲଗାଇ ନିଆଁକୁ ଆୟତ୍ତ କରିଥିଲେ। ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା କହିଛନ୍ତି ଉପସ୍ଥିତ କର୍ମଚାରୀମାନେ।
ପ୍ରଭାତ କୁମାର ବେହେରା।
କ'ଣ ହେଇଛି? କେତେବେଳେ ଆପଣ ଦେଖିଲେ? କେମିତି କ'ଣ ନିଆଁ ଲିଭେଇଲେ?
ଆମର ଏସି ଯେଉଁମାନେ ତିଆରି କରିବା ପାଇଁ ଆସିଥିଲେ, ସିଏ ଆସିକି କହିଲେ, "ଭାଇ, ଆମର ନିଆଁ ଲାଗିଗଲା, ଆଉ ଆସନ୍ତୁ, କିଛି ଲିଭାଇବା ପାଇଁ ଅଛି ବୋଲେ ଯନ୍ତ୍ର ଧରି ଆସନ୍ତୁ" ବୋଲି ଗଲେ। ଯନ୍ତ୍ର ଆମେ ଅଗ୍ନି ନିର୍ବାପକ ଯନ୍ତ୍ର ଧରିକି ଆସିକି ଆମେ ଦୁଇ ଜଣ ସାଙ୍ଗ ହେଇକି ମିଶିକି ନିଆଁ ଲିଭାଇବାକୁ ଏଟା କରି, ଦୁଇ ଜଣ ସାଙ୍ଗ ଆଉ ଜଣେ ଆମର ସିକ୍ୟୁରିଟି ଭାଇ ଅନିଲ ଭାଇ ବୋଲି ଜଣେ, ସିଏ ଆସିକି ମିଶିକିରି ସହଯୋଗ କରିକି ଆମେ ନିଆଁଟାକୁ ଆୟତ୍ତ କରିକି ଲିଭେଇଲୁ।
କେତେ ସମୟ ଯାଏଁ ଜଳୁଥିଲା? କୋଉଠୁ ନିଆଁ ବାହାରିଲା ହଠାତ୍?
5 ମିନିଟ୍, 5-10 ମିନିଟ୍ ଖଣ୍ଡେ ନିଆଁ ଲାଗିଗଲା। ତାପରେ ଆମ ଫାୟାର ବାଲାକୁ ଡାକିଲୁ। ଫାୟାର ସୁପରଭାଇଜର ସମସ୍ତେ ଆସିକି ନିଆଁକୁ ଆୟତ୍ତ କରିଲୁ। ନାଇଁ, କାହାର କିଛି କ୍ଷୟକ୍ଷତି ହେଇନି। ଏଇଟା ଏକ୍ଜାମ୍ ହଲ୍ ଥିବା ଯୋଗୁଁ କାହାର କିଛି କ୍ଷୟକ୍ଷତି ହେଇନି।
ଆଜ୍ଞା, ଆପଣ ନାଁଟା କହିଲେ?
ନା ହେଉଛି ମୋର ନାଁ ପାଣ୍ଡବ ନାୟକ। ମୁଁ ଏମ୍‌କେସିିଜି ମେଡ଼ିକାଲର ଜଣେ ୱାର୍କର, ସଫେଇବାଲା। ମୁଁ ସେକେଣ୍ଡ ଫ୍ଲୋରରେ କାମ କରୁଥିଲି। ଧୂଆଁ ଯେତେବେଳେ ବାହାରିଲା, ସେତେବେଳେ ଫାୟାର ଷ୍ଟେସନ ଦୌଡ଼ି ଆସିଲେ। ଦୌଡ଼ିକି ଆସିକିରି କେଉଁଠି ବାହାରୁଛି କରି ଏନକ୍ୱାରି କରି କରି ଆସିଲା ବେଳକୁ ଆଇସିୟୁ, ପୁରୁଣା ଆଇସିୟୁ ଯେଉଁଟା ଥିଲା, ସେଇଟା ସେମିନାର ହଲ୍ ହେଇଛି। ସେମିନାର ହଲ୍ ଭିତରେ ପଶିକିରି ନିଆଁ ଫିଆଁ ନିଭା ନିଭି କଲେ।
ଆପଣ କେତେବେଳେ ଦେଖିଲେ? କ'ଣ କଲେ?
ହଁ, 3ଟା 10-15 ହେବ।
କ'ଣ କୋଉଠୁ ବାହାରିଲା ନିଆଁ? ଆଉ କାହାର କ'ଣ କ୍ଷୟକ୍ଷତି ହେଇଛି ନା କ'ଣ?
ନା, କିଛି କ୍ଷୟକ୍ଷତି ନାହିଁ। ତାର ସାଇଡ଼ରେ ଆଇସିୟୁ ଅଛି, ସେଣ୍ଟ୍ରାଲ ଆଇସିୟୁ, କିନ୍ତୁ ସେପଟେ ହେଲେ କିଛି ଭୟଙ୍କର କିଛି ଯାଇନି। ଯାହା କିଛି ସେମିନାର ହଲ୍ ଭିତରେ ଆଗା ଘଟଣା ହେଇଛି।
ଆଜ୍ଞା, ଆପଣ ନାଁଟା ଟିକେ?
ମୋ ନାଁ ମନୋଜ କୁମାର ନାୟକ।
କ'ଣ ଅଛନ୍ତି?
ମୁଁ ସୁପରଭାଇଜର ଅଛି।
ଆଉ କ'ଣ ହେଲା ଆଜ୍ଞା?
ଏଠି ସାର୍, ଏଇଟା ଏକ୍ଜାମ୍ ହଲ୍ ତ, ବଟ୍ 12, 13, 14 ତାରିଖ ଦିନ ଏକ୍ଜାମ୍ ହେବ। ଏସି ବାଲା ଆସିଲେ, ଦୁଇ ଜଣ ଆସିଲେ ଏସି ତିଆରି କରିବା ପାଇଁ। ତ ବଟ୍ ଅନ୍ କରୁ କରୁ ନିଆଁ ଲାଗିଗଲା। ତ ନିଆଁକୁ ସାଙ୍ଗେ ସାଙ୍ଗେ ଆୟତ୍ତ କରାଗଲା। ଆମର ସେଣ୍ଟ୍ରାଲ ଆଇସିୟୁର ସବୁ ସୁଇପର ଆଉ ଫାୟାର ବାଲା ସବୁ ଆସିକି ନିଆଁଟା ଆୟତ୍ତ କରିଦେଲେ। ଏଇଟା କେବଳ ଏକ୍ଜାମ୍ ହଲ୍ ହେଉଛି, ଏଠି କୌଣସି ରୋଗୀ ନାହିଁ କି କାହାର କିଛି କ୍ଷୟକ୍ଷତି କିଛି ହେଇନି। ଯାହାଫଳରେ ସବୁ ଠିକ୍ଠାକ୍ ଚାଲିଛି।
କ'ଣ ଏସିରୁ ହଠାତ୍ ନିଆଁ?
ହଠାତ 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 ନିଆଁ ମାରିପଡ଼ିଲା। ସିଏ ବି ହଠାତ୍ ଆସିକି ଡାକିଲା। ଗୋଟେ ମ୍ୟାକ୍ସିମମ୍ 5-10 ମିନିଟ୍ ଭିତରେ ଆମେ ନିଆଁକୁ ଆୟତ୍ତ କରିଦେଲୁ। ଯାହାଫଳରେ କୌଣସି ସର୍ଟ ସର୍କିଟ୍ ଯୋଗୁଁ ଆଜ୍ଞା, କେବଳ ସର୍ଟ ସର୍କିଟ୍ ଯୋଗୁଁ ଆଜ୍ଞା ଲାଗିଲା। ଏଇଟା ମ୍ୟାକ୍ସିମମ୍ 3ଟା 10-15 ହେବ ମ୍ୟାକ୍ସିମମ୍। ଆଉ କିଛି ଅସୁବିଧା ନାହିଁ, ସମସ୍ତଙ୍କର ସହଯୋଗରେ ହେଲା, କିଛି କ୍ଷୟକ୍ଷତି ହେଇନି, ଯାହା ସାଧାରଣ ହେଇଛି। ପ୍ରଶାସନ ଆସିକି
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।